ଯମକ ଅଳଙ୍କାର କହିଲେ ଆମେ ଏହା ବୁଝିବା, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି ହେଲେ ଏହାକୁ ଆମେ କହିବା ଯମକ ଅଳଙ୍କାର। ଏବଂ ଗୋଟିଏ ଶବ୍ଦ କିନ୍ତୁ ବିଭିନ୍ନ ପ୍ରକାର ଅର୍ଥ ଏହାର ହେଉଥିବ, ଏହାକୁ ଆମେ କହିବା ଯମକ ଅଳଙ୍କାର। ଏବଂ ଯମକ ଅଳଙ୍କାର ପୂର୍ବରୁ ଆମେ ଅନେକ ଯମକ ଅଳଙ୍କାର ସମ୍ପର୍କରେ ଆଲୋଚନା କରିଛେ, ମଧ୍ୟ ଯମକ, ପ୍ରାନ୍ତ ଯମକ ଏବଂ ଆଦ୍ୟ ଯମକ। ଏବେ ଆମେ ଦେଖିବା ଯେ ଯମକର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ବିଶେଷ ବିଭାଗ ଆମେ କହୁଛୁ ମାଳ ଯମକ। ମାଳ ଯମକ କହିଲେ ଏଥିରେ ମାଳ ମାଳ ହେଇକି ଯମକ ସ୍ଥାନିତ ହେଇଥାନ୍ତି। ଉପେନ୍ଦ୍ର ଭଞ୍ଜଙ୍କର ରାମକାବ୍ୟ ବୈଦେହୀଶ ବିଳାସ ମଧ୍ୟ ଏକ ଉଦାହରଣ ଦିଆଯାଇପାରିବ। ବୈଦେହୀଶ ବିଳାସର ଏକ ଛାନ୍ଦ ଏବଂ ଏହି ଛାନ୍ଦ ସେ କିଭଳି ଭାବରେ ମାଳ ଯମକ ପ୍ରୟୋଗ କରିଛନ୍ତି, ଆମେ ଏହାକୁ ଉଦାହରଣ ସ୍ୱରୂପ ନେଇଛୁ। ଏବେ ଆମେ ଏହାକୁ ଦେଖିବା। ବିଚାରଇ ମାଳ ଯମକରେ କବି ମନେ, ବୁଲେ ରାମ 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 ନେତ୍ରୀ ଘେନି ବନେ ଯେ। ଦେଖନ୍ତୁ, ବିଚାରଇ ମାଳ ଯମକରେ କବି ମନେ, ବୁଲେ ରାମ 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 ନେତ୍ରୀ ଘେନି ବନେ ଯେ। ରାମ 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 ଏଠି ତିନିଥର ପ୍ରୟୋଗ କରାଯାଇଛି। ତେଣୁ ଯମକ ଏଠି ମାଳ ମାଳ ହେଇକି ଅବସ୍ଥିତ ହେଇଥିବାରୁ ଏହାକୁ ଆମେ କହିବା ମାଳ ଯମକ। ରାମ, ପ୍ରଥମ ରାମ ଶବ୍ଦର ଅର୍ଥ ହେଉଛି ସୁନ୍ଦର। ଦ୍ୱିତୀୟ ରାମ ଶବ୍ଦର ଅର୍ଥ ଏଠି ହେଉଛି ସେ ନିଜେ ରାମଚନ୍ଦ୍ର ଏବଂ ତୃତୀୟ ରାମନେତ୍ରୀ ଅର୍ଥ ସୀତା। ତେଣୁ ଏଇଟା ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦ। ରାମ ଶବ୍ଦର ବିଭିନ୍ନ ପ୍ରକାର ଅର୍ଥ ହେଉଛି ଏବଂ ଏହା ପଦରେ ମାଳ ମାଳ ହେଇକି ଥିବାରୁ ଆମେ ଏହାକୁ କହିବା ମାଳ ଯମକ। ଏବଂ ଦ୍ୱିତୀୟ ପଦକୁ ଆସିବା। ବୃହତ ଭାନୁ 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 ପ୍ରଭାତାପ ନାହିଁ, ବୃତ ତମାଳ ମାଳ ମାଳତୀ ଲତା ତହିଁ। ଏଇ ଯୋଉ ଦ୍ୱିତୀୟ ପଦ ଆମେ ଦେଖିବା, ବୃହତ ଭାନୁ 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 ପ୍ରଭା ତାପ ନାହିଁ। ଦେଖନ୍ତୁ, ବୃହତ ଭାନୁ ବୋଇଲେ ଅଗ୍ନି, ଭାନୁ କହିଲେ ସୂର୍ଯ୍ୟ, ଭାନୁ ପ୍ରଭା କହିଲେ କିରଣ। ତେଣୁ ଭାନୁ ଶବ୍ଦ ଏଠି ତିନି ଥର ବ୍ୟବହାର କରାଯାଇଛି ଏଇ ମଧ୍ୟ ଭାଗରେ ଏବଂ ଏହା ମାଳ ମାଳ ହୋଇକି ଏଠାରେ ଅବସ୍ଥିତ ଅଛନ୍ତି। ଭାନୁ, ବୃହତ ଭାନୁ, ଭାନୁ, ଭାନୁ। ତେଣୁ ବୃହତ ଭାନୁ ଶବ୍ଦ କହିଲେ ଆମେ ବୁଝିବା ଅଗ୍ନି, ଭାନୁ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ, ଭାନୁ ପ୍ରଭା ଶବ୍ଦର ଅର୍ଥ ହେଉଛି କିରଣ। ତେଣୁ ଏକ ଶବ୍ଦ ବିଭିନ୍ନ ପ୍ରକାର ଅର୍ଥ ହେଉଛି। ତେଣୁ ଆମେ ଏହାକୁ କହିବା ଯମକ ଅଳଙ୍କାର। ବୃତ୍ତ ତମାଳ ମାଳ ମାଳତୀ ଲତା ତହିଁ ଯେ। ବୃତ୍ତ ତମାଳ ଆଚ୍ଛାଦିତ ହେଇଛି, ବୃତ୍ତ ବୋଲେ ଆଚ୍ଛାଦିତ ହେଇକି ରହିଛି। କଣ ରହିଛି ନା ତମାଳ ବୃକ୍ଷରେ ମାଳତୀ ଲତା ଆଚ୍ଛାଦିତ ହେଇକି ରହୁଥିବାରୁ ଏଠାରେ ସୂର୍ଯ୍ୟ କିରଣ ପଡେ ନାହିଁ। ଏହା ରାମଚନ୍ଦ୍ରଙ୍କର ଅଭିଭାଷଣ ସୀତାଙ୍କ ପ୍ରତି ବୈଦେହୀଶ ବିଳାସର ଏକ ଚମତ୍କାର ଛାନ୍ଦ। ତେଣୁ ଏହା ହେଉଛି ମାଳ ଯମକ। ଆଉ ଥରେ କହିଦଉଛି, ବିଚାରଇ ମାଳ ଯମକ।